ଇଏ ଏଜେଣ୍ଡା କମ୍ପ୍ଲିଟ୍।
ଆନ୍ଦୋଳନର ବିଷୟବସ୍ତୁଟା କ'ଣ?
ଶରତ ଭାଇ, ଆଉ ଟିକେ ସେଟା ରିପିଟ୍ କରନ୍ତୁ ଟିକେ, ଆମେ ରେକର୍ଡ କରି ଛାଡ଼ିଦେବା ଟିକେ। ନାଇଁ,
ଓଟିଇଟିର ଯେଉଁ ବିଭ୍ରାନ୍ତ ସୃଷ୍ଟି ହେଇଛି, ଆମର ଯାହା ଡିମାଣ୍ଡ ଥିଲା, ଯେଉଁ ଭାଷା ତ୍ରୁଟିକୁ ଆଖି ଆଗରେ ରଖି ଆମକୁ ଗ୍ରେସ୍ ମାର୍କ ଦେବା ପାଇଁ, ବୋର୍ଡ଼ ତା ଗ୍ରେସ୍ ମାର୍କ ଦେଇନାହିଁ। କେବଳ ସିଏ କରେକ୍ସନ କରି ତାର ଯାହା ଭୁଲ ବଟା ଥିଲା କରେକ୍ସନ କରି 0ରୁ ଆରମ୍ଭ କରି କିଛି 2, 3, 5, 7 ପର୍ଯ୍ୟନ୍ତ, 8, 10 ପର୍ଯ୍ୟନ୍ତ ଦେଇଛି, ଯାହାଫଳରେ ଆମ ପିଲା କୃତଜ୍ଞ ହେଇପାରିନାହାନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ଆମର ଭାଷାଗତ ତ୍ରୁଟିକୁ ଆଖି ଆଗରେ ରଖି ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଗ୍ରେସ୍ ମାର୍କ ଦିଆଯାଉ, ଏହା ହେଉଛି ଆମର ଡିମାଣ୍ଡ। ଆମେ ମଧ୍ୟ ଆସନ୍ତାକାଲି ଏକ ପ୍ରତିନିଧି ମଣ୍ଡଳ ବୋର୍ଡ଼ ଅଫିସ ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ଡେଡ଼ଲାଇନ୍ ଦେବୁ। ଯଦି ଆମକୁ ସିଏ 29 ତାରିଖ ସୁଦ୍ଧା ରିଭାଇଜ୍ କରିକି ରେଜଲ୍ଟ ପ୍ରକାଶ ନ କରିବେ, 30 ତାରିଖ ଦିନ ପିଏମ୍ଜିରେ 30ଟା ଯାକ ଜିଲ୍ଲାର ସମସ୍ତ ଏସ୍କେଡର ଶିକ୍ଷକ ଆଉ ଗଣଶିକ୍ଷକ ସମସ୍ତଙ୍କୁ ନେଇ ଏକ ବିଶାଳ ଆୟୋଜନ କରାଯିବ, ବିଶାଳ ପ୍ରତିବାଦ ସଭା କରାଯିବ। ଏଥିରେ ସବୁ ଜିଲ୍ଲା ସହଯୋଗ କରିବା ପାଇଁ ମୁଁ ସଭାପତି ହିସାବରେ ସମସ୍ତଙ୍କୁ ନିବେଦନ କରୁଛି।
ରାଜ୍ୟ ସରକାର ହାୟ ହାୟ, ରାଜ୍ୟ ସରକାର ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ।
ମାନେ କୋଶ୍ଚିନ୍ ପେପର ଲିକ୍ ହେଇଛି, ମାତ୍ର ତାର ଏପର୍ଯ୍ୟନ୍ତ ପ୍ରୁଫ୍ ବି ବୋର୍ଡ଼ ପାଖରେ ନାହିଁ। ବୋର୍ଡ଼ ପାଖରେ ଏପର୍ଯ୍ୟନ୍ତ ପ୍ରୁଫ୍ ନଥାଇ ମଧ୍ୟ ସେ ଆମର କୋଶ୍ଚିନ୍ ପେପରକୁ ବାତିଲ କରିଦେଲା। ତାପରେ 2018 ଗଲା, 2019ରେ ଏବେ ବାହାରିଛି। 2019ରେ ଯେଉଁ ବାହାରିଲା, ଅନଲାଇନ୍ ଏକ୍ଜାମ୍ ହେବ, 46ଟା ସିଫ୍ଟ ହେଲା, ଠିକ୍ ଅଛି, ଅନଲାଇନ୍ କଲେ ସମସ୍ତଙ୍କର ଭଲ। ମାତ୍ର ଏପର୍ଯ୍ୟନ୍ତ ମାନେ ସ୍କ୍ରିପ୍ଟରେ ଏତେ ଭୁଲ ଆସିଲା, ତାପରେ ଲାଙ୍ଗୁଏଜ୍ କଥା ମାନେ ଫଲ୍ଟ ଏତେ ଯେ ଆପଣ ଓଡ଼ିଆ ମାନେ ଯେଉଁମାନେ ହୁଏତ ଆମେ ବିଏଡ଼୍ରେ ସିଟିରେ ଦେଉଛୁ, ଇଂଲିଶରେ ବୁଝିପାରୁଛୁ, ବଟ୍ କିନ୍ତୁ ଗୋଟେ ୱାର୍ଡ଼କୁ ମାନେ ଏମିତି ଅଲଗା ଅଲଗା ଲାଙ୍ଗୁଏଜରେ ଏମିତି ହେଇଥିଲା ଯାହାର କୋଶ୍ଚିନ୍ ଆମେ ବୁଝି ହିଁ ପାରିନଥିଲୁ। ମାତ୍ର ତା ଫଳରେ ବି ଆମେ ଏକ୍ଜାମ୍ ଦେଲୁ। ପ୍ରତ୍ୟେକ ମାନେ ସିଫ୍ଟରେ କୋଶ୍ଚିନ୍ ବହୁତ ସାରା ରଙ୍ଗ ଥିଲା, ଏମିତିକି 57 23 ରଙ୍ଗ ଆସିଥିଲା ଏବଂ ତାକୁ ଆମେ ପ୍ରତ୍ୟେକ ସଂଘ ତରଫରୁ ଆମେ ପ୍ରଥମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ମଧ୍ୟ ଆମକୁ ସେମାନେ ମାନେ ଗ୍ରେସ୍ ମାର୍କ ତ ଦେଲେ ହିଁ ନାହିଁ। ଭୁଲ ଯଦି ବି ଭୁଲ ମାନିଲେ, ମାତ୍ର ତାହାକୁ ଯଦି ଭୁଲ ମାନିଲେ ଏବଂ କହିଥିଲେ ଆମକୁ ସେମାନେ ରିଟର୍ନ ଦେବେ ଯେ କେତେ ମାର୍କ ଦେଉଛନ୍ତି ତାହାକୁ। ଏବେ ଆମେ ଚାହୁଁଛୁ ଯେମିତି ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଦାବି ଦିଆଯାଉ ଏବଂ ପ୍ରତ୍ୟେକ କପିକୁ ଚେକ୍ କରାଯାଉ। ସ୍କ୍ରିପ୍ଟ ଭୁଲ ପାଇଁ ଯେଉଁ ହେଇଥିଲା ସମସ୍ତଙ୍କୁ ନିର୍ଦ୍ଦିଷ୍ଟ
ସମାନ ପରିମାଣର ମାର୍କ
ଯଦି ନ ହୁଏ ଆମେ ଏମିତି ରହିବୁ।
ଆନ୍ଦୋଳନ ତୀବ୍ର ହବ।
ତାପରେ ଆମ ସାଥିରେ ବହୁତ ସାରା ଗଣଶିକ୍ଷକ ଧୀରେ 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 ଏଇ ଦାବି ଯେମିତି ଆରଥରକ ପରିକା ଥିଲା, ଏଥର ମଧ୍ୟ ସେମିତି ଥିବ। ସମସ୍ତଙ୍କୁ ସେମ୍
ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କର ମାଇନସ୍ ହେଇଛି, ଭାଇ ତାଙ୍କର ମାର୍କ ମାଇନସ୍ ହେଇଯାଇଛି। କହୁନାହାନ୍ତି।
ମିଳିନାହିଁ କିମ୍ବା କୌଣସି କ୍ଲାରିଫିକେସନ୍ ମାର୍କ ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ସବୁ ଏକ୍ଜାମ୍ରେ ସାଧାରଣତଃ ଏକ୍ଜାମ୍ର ପରଦିନ ହିଁ ତାଙ୍କର ପରସେଣ୍ଟେଜ୍ ଟୋଟାଲ୍ ପାସ୍ର ପରସେଣ୍ଟେଜ୍ ହାରଟା ବାହାରେ।
ହେଇଛନ୍ତି କି ଟୋଟାଲି କ୍ଲିୟର ବି କରୁନାହାନ୍ତି ଯେ କେତେ ମାନେ କ'ଣ ପାଇଁ ମାର୍କର ଜଷ୍ଟିସ୍ କହି ଦେଉନାହାନ୍ତି। ସେମାନେ କ'ଣ ପାଇଁ ଏମିତି ମାର୍କ ମାନେ କରିଛନ୍ତି? କାହାକୁ 20 ମାର୍କ ଦେଲାବେଳେ କାହାକୁ ଗୋଟେ ମାର୍କ ଦେଇଛନ୍ତି। ତାହେଲେ ଏ ମାର୍କର ଡିଷ୍ଟ୍ରିବ୍ୟୁସନ୍ କ'ଣ ପାଇଁ ଏମିତି ହେଲା? ମନ୍ତ୍ରୀ ଆମକୁ କହିଥିଲେ, ମନ୍ତ୍ରୀକୁ ଯେ ଆମେ ଦାବିପତ୍ର ପଠେଇଥିଲୁ, ସେମାନେ କହିଥିଲେ ଆମକୁ କ୍ଲାରିଫିକେସନ୍ ଦେବେ। ମାତ୍ର ଏପର୍ଯ୍ୟନ୍ତ ଆମକୁ ନା ଭର୍ବାଲି ନା ରିଟେନ୍ କୌଣସି ବି ୱେରେ ଆମକୁ ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ମିଳିନାହିଁ।
ତ କ'ଣ କହିବେ, ପ୍ରଥମ ଡେରୁ କେତେ କ'ଣ ଅସୁବିଧା ଫେସ୍ କରୁଛ?
ଶୁଣନ୍ତୁ, 2018ରେ ପ୍ରଥମେ OTET ହେଲା ଜାନୁଆରୀ 16 ତାରିଖରେ। ସେଥରକ ମାନେ କୌଣସି ବି ତାର ପ୍ରୁଫ୍ ନଥାଇ ମାତ୍ର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଏବଂ ଅନଲାଇନ୍ ମିଡ଼ିଆ ମାଧ୍ୟମରେ ସମସ୍ତେ କହିଲେ ଯେ କୋଶ୍ଚିନ୍ ପତ୍ର ଲିକ୍, ପିଲାମାନେ ସଫର ହେଲେ। ତାର 2 ବର୍ଷ ଧରିକି OTET ବାହାରିଲା ନାହିଁ। ସହଜେ ତ ପୋଷ୍ଟ ବାହାର କରୁନାହାନ୍ତି। ପୋଷ୍ଟ ଯେବେ ବାହାର କରୁଛନ୍ତି, ତା ପୂର୍ବରୁ ଏଇ 2019ରେ ହେଲା। 2019 ହେଲା ପରେ ପିଲାଙ୍କର ସ୍କ୍ରିପ୍ଟ ଭୁଲ ଆସିଲା, ଲାଙ୍ଗୁଏଜ ଭୁଲ ଆସିଲା। ତଥାପି ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଲା ପରେ ପୁଣି ସବୁ ପ୍ରତି ସଂଘ ତରଫରୁ ଆମର ଷ୍ଟ୍ରାଇକ୍ କରାଗଲା। ମାତ୍ର ସେ ଷ୍ଟ୍ରାଇକ୍ର ଏପର୍ଯ୍ୟନ୍ତ ବି କିଛି ଫରକ ପଡ଼ିଲା ନାହିଁ। ସେମାନେ କରିଲେ ବି ମାନେ ଆମକୁ ମାର୍କ ବି ଦେଲେ ନାହିଁ। ଆମେ ପୁଣି ଥରେ ଆଜି ଆଉ ଥରେ ଦାବି କରିବାର ଅର୍ଥ, ସେ ବୋର୍ଡ଼ ସରକାର ଏତିକି ତ ଜାଣିବା ଦରକାର, ଏତିକି ବୁଝିବା ଦରକାର, କ'ଣ ପାଇଁ ଏମିତି ମୂଲ୍ୟାୟନ କରିଛନ୍ତି। ତାର ଆମକୁ କ୍ଲାରିଫିକେସନ୍ ପୁରା ଡିଟେଲ୍ ହିସାବରେ ଦିଅନ୍ତୁ ଆମକୁ, କ'ଣ ପାଇଁ ଆମର ଏମିତି ମାର୍କ ଅଛି। ଆମର ଦାବି 46ଟା ସେଟ୍ରେ ନିର୍ଦ୍ଦିଷ୍ଟ ଗ୍ରେସ୍ ମାର୍କ ଦିଆଯାଉ, ଖାତାକୁ ପୁନଃ ଚେକ୍ କରାଯାଉ ଏବଂ କ'ଣ ପାଇଁ କେତେ ମାର୍କ ଆମର ଆନ୍ସର ସହକାରେ, କୋଶ୍ଚିନ୍ ଆନ୍ସର ସହକାରେ ଆମକୁ ଅପଲୋଡ଼ ଦରକାର ନେଟ୍ ଯେମିତି ଅନଲାଇନ୍ ହେଉଛି।
ଉପରକୁ CBI ତଦନ୍ତ ଦାବି।
ନହେଲେ ଆମେ CBI ତଦନ୍ତ ଚାହୁଁଛୁ ଆଉ ଥରେ ପୁନଃ।
ନହେଲେ ଆନ୍ଦୋଳନ ତୀବ୍ର ହେବ।
ପୁନଃମୂଲ୍ୟାୟନ ଆମର ଦାବି, ମୂଲ୍ୟାୟନ ଆମର ଦାବି। ଶିକ୍ଷାମନ୍ତ୍ରୀ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ, ରାଜ୍ୟ ସରକାର।
ରଶ୍ମିରେଖା ଦୀକ୍ଷିତ, ମୁଁ ପୁରୀରୁ ଆସିଛି। ଆକ୍ଚୁଆଲି ଆମର ଯେଉଁ OTET exam ହେଇଥିଲା, ସେଟା ଟୋଟାଲି 46ଟି ସେଟ୍ ହେଇଥିଲା। 46ଟି ସେଟ୍ ହେଇଥିଲା, ସେଥିରେ ଅନେକ ସେଟ୍ ଭୁଲ ଥିଲା, ଅନେକ ସେଟ୍ରେ ବହୁତ କୋଶ୍ଚିନ୍ ଭୁଲ ଥିଲା। ଏମିତିକି ସେଟ୍ରେ ଗୋଟେ ଗୋଟେ ସେଟ୍ରେ 57 ମାର୍କ କୋଶ୍ଚିନ୍ ଅଛି। ଆଚ୍ଛା, ଯେଉଁମାନେ ଜେନେରାଲ ପିଲା, ସେମାନେ ଯଦି 57 ଗୋଟେ କୋଶ୍ଚିନ୍ରେ ଭୁଲ ରହିବ, ତାହେଲେ ସେମାନେ କେମିତି OTET 90 ରଖି କ୍ୱାଲିଫାଏ କରିବେ? ଆମମାନଙ୍କର ଏଜ୍ ହେଲାଣି 32, 33 ଲୋକ ଅଛନ୍ତି ଏଠି। ତାହେଲେ ଆମେମାନେ ଯଦି OTET ଏମିତି ଯଦି ବାରମ୍ବାର କରିବେ, ଆମେ OTET qualify କରିବୁ କେବେ ଆଉ ରିକ୍ରୁଟମେଣ୍ଟ ପାଇବୁ କେବେ? ତ ସେଇ ଅନୁସାରେ ସେମାନେ ଯେତିକି ହାଏଷ୍ଟ ଦେଇଛନ୍ତି, ଆମେ କହୁଛୁ ଯେ ସମସ୍ତଙ୍କୁ ସେଇ ଅନୁସାରେ ସମସ୍ତଙ୍କୁ ହାଏଷ୍ଟ ମାର୍କ ଦିଆଯାଉ। ସେଠି ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଭାଇ ଆମର ଅଛନ୍ତି, ତାଙ୍କ ମାର୍କ ବି ଡିଡକ୍ଟେଡ୍ କରାଯାଇଛି, ତାଙ୍କ ମାର୍କ କମେଇ ଦିଆଯାଇଛି।
ତାର କ୍ଲାରିଫିକେସନ୍ ଦରକାର।
ଆଉ ଆମକୁ ସମ୍ପୂର୍ଣ୍ଣ ଭାବେ କ'ଣ ସେ କରୁଛନ୍ତି, ସେ ସବୁର କ୍ଲାରିଫିକେସନ ଆମର ଆମକୁ
କ'ଣ ପାଇଁ ମାର୍କ ଯଦି ପଡ଼ିଛି, ଆମକୁ ଫାଇନାଲ ଆନ୍ସର ଦରକାର।
ଭାରତ ମାତା କି। ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଠିକ ଆନ୍ସର କି ଛାଡ଼ିଲେ ନାହିଁ। ଭାରତ ମାତା କି, ଭାରତ ମାତା କି, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଉ ଟିକେ।
OTET grace mark ଆମର ଦାବି, ଆମର OTET grace mark, OTET grace mark, OTET grace mark. ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ଅପାରଗ ସରକାର, ଅପାରଗ ସରକାର, ଅପାରଗ ସରକାର, 5T ସରକାର, 5T ସରକାର, 5T ସରକାର। ଶିକ୍ଷା ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଆମର ଦାବି ନ୍ୟାଯ୍ୟ ଦାବି।
ସରକାର ତମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଏସଇ ଅଫିସ ହାୟ ହାୟ, ବିଏସଇ ଅଫିସ ହାୟ ହାୟ, ବିଏସଇ ଅଫିସ ହାୟ ହାୟ। ଓଟିଇଟି ଗ୍ରେସ୍ ମାର୍କ ଆମର ଦାବି, ଓଟିଇଟି ଗ୍ରେସ୍ ମାର୍କ ଆମର ଦାବି। ଶିକ୍ଷା ମନ୍ତ୍ରୀ ହାୟ ହାୟ, ପୁନଃ ମୂଲ୍ୟାୟନ ଆମର ଦାବି, ମୂଲ୍ୟାୟନ ଆମର ଦାବି। ଶିକ୍ଷା ମନ୍ତ୍ରୀ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ, ବୋର୍ଡ ଅଫିସ ହାୟ ହାୟ। ରାଜ୍ୟ ସରକାର ହାୟ ହାୟ, ରାଜ୍ୟ ସରକାର ହାୟ ହାୟ। ଛାତ୍ର ସଂଘ ଜିନ୍ଦାବାଦ, ଛାତ୍ର ସଂଘ ଜିନ୍ଦାବାଦ। ଶିକ୍ଷାମନ୍ତ୍ରୀ ନିଲମ୍ବନ ଆମର ଦାବି, ଶିକ୍ଷାମନ୍ତ୍ରୀ ନିଲମ୍ବନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।